କାର୍ତ୍ତିକେଶ୍ୱର ପୂଜା ପଞ୍ଚୁକ ଉପଲକ୍ଷେ କଣ ପ୍ରତିକ୍ରିୟା?
ଏ ପ୍ରତିବର୍ଷ ହୁଏ। ଆମ ପାତ୍ରପଡ଼ା ଗ୍ରାମବାସୀମାନେ, ଭଗବାନପୁର ଗ୍ରାମବାସୀମାନେ ସବୁ ନେତୃତ୍ୱରେ ସୁନ୍ଦର ଭାବେ କାର୍ତ୍ତିକ ପୂଜା, ଦେବତା ଭିତରେ ସବୁଠୁ ସୁନ୍ଦର କାର୍ତ୍ତିକ, ତାଙ୍କ ପୂଜା କରାଯାଏ। ନାଚ ଗୀତ, ବନ୍ଧୁତ୍ୱ, ସ୍ନେହ ଶ୍ରଦ୍ଧା ସୃଷ୍ଟି କରାଯାଏ। ଏ ଗାଁର ପରମ୍ପରା, ଏ ଗାଁର ଏକତା, ଏ ଗାଁର ଭଗବାନଙ୍କ ପାଖେ ପ୍ରାର୍ଥନା, କାର୍ତ୍ତିକଙ୍କ ପାଖେ ସମସ୍ତଙ୍କର ମଙ୍ଗଳ ହଉ। ରେଡ଼ି ତ?
କାର୍ତ୍ତିକ ପୂଜା ଉପଲକ୍ଷେ ଆମର ଓଡ଼ିଶାବାସୀ କଣ ମାନେ ଶୁଭେଚ୍ଛା ବାର୍ତ୍ତା ଗୋଟେ ଦିଅନ୍ତୁ।
ଆସନ୍ତୁ ସମସ୍ତେ ପରିଶ୍ରମ କରିବା, ଛାତ୍ରମାନେ ପଢ଼ିବା, ଚାଷୀମାନେ ଚାଷ କରିବା, ବ୍ୟବସାୟୀମାନେ ବ୍ୟବସାୟ କରିବା, ସମସ୍ତେ କାମରେ ଲାଗିଯିବା।
ଲକ୍ଷ୍ମୀନାରାୟଣ ପାଟଣୀ, ପାତ୍ରପଡ଼ା 65 କର୍ପୋରେଟର।
ତ କଣ କହିବେ, ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀରେ ଯାହାକି କାର୍ତ୍ତିକ ପୂଜା, ଡଙ୍ଗା ଭସା ସବୁ ବନ୍ଦ ଥିଲା। ଏଇ ବର୍ଷ ମାନେ ଡଙ୍ଗା ଭସା ଧୁମଧାମରେ ଯାହାକି ପାତ୍ରପଡ଼ାରେ ପୂର୍ବତନ ମାନେ ପର୍ବ କହିବାକୁ ଗଲେ ଏଇଟା 5 ଦିନ ଧରି ହୁଏ। ଏନେ ଆପଣ କଣ ପ୍ରତିକ୍ରିୟା ଦେବେ?
ନାଇଁ, ଏଇଟା ଗୋଟେ ପବିତ୍ର ମାସ। ପବିତ୍ର ମାସରେ ଆମେ ଦୀର୍ଘ 13 ବର୍ଷ ହେଲାଣି କାର୍ତ୍ତିକେଶ୍ୱର ପୂଜା କରୁଛୁ। ତା ପୂର୍ବରୁ କିନ୍ତୁ ଆମର ପୂଜା ମାନେ କାର୍ତ୍ତିକେଶ୍ୱର ନବର୍ଷିକି ବି ପ୍ରୋଗ୍ରାମ ହୁଏ। ତେଣୁକରି ଏଇ 2 ବର୍ଷ ଯେଉଁ ମହାମାରୀରେ ବନ୍ଦ ଥିଲା, ଆମେ ବହୁତ ଦୁଃଖିତ ଥିଲୁ। ଆମ ଦୁଇ ଗାଁର ଗ୍ରାମବାସୀ ଅଞ୍ଚଳ ଏଇ ଯେଉଁ ପୂଜାରୁ ନିବୃତ୍ତ ରହିଥିଲେ, ବହୁତ ଦୁଃଖରେ ଥିଲେ। ଯାହା ହଉ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ଖୋଲିବାରୁ ସବୁ ପ୍ରୋଗ୍ରାମ ଚାଲିଛି। ତେଣୁ କାର୍ତ୍ତିକେଶ୍ୱର ପୂଜା 2022ରେ ମହାସମାରୋହରେ ଆରମ୍ଭ ହୋଇଛି। ଆପଣ ଦେଖିବେ, ଭୁବନେଶ୍ୱରରେ କାର୍ତ୍ତିକେଶ୍ୱର ପୂଜା କେଉଁଠି ଏଡ଼େ ବଡ଼ ହେଉନି, ଯେଉଁଟାକି ଏଇ ପାତ୍ରପଡ଼ା ଭଗବାନପୁର ଗାଁରେ ହେଉଛି।
ତ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ଆପଣ କଣ ପ୍ରତିକ୍ରିୟା ଦେବେ, କଣ ମାନେ ସମ୍ବୋଧନା ଦେବେ?
ନାଇଁ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ମୁଁ ଏତିକି ମୁଣ୍ଡିଆ ମାରି କହୁଛି, ସବୁ ଝିଅମାନଙ୍କୁ ଭଲ ବର ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଆଉ ଏ ସଂସାରକୁ କରୋନା ମହାମାରୀରୁ ଦୂରେଇ ଦିଅନ୍ତୁ।
ବହୁତ ଧୁମଧାମରେ ପାଳନ କରାଯାଉଛି। କଥା ହେଉଛି, ଏଠି ସଂଗଠନ ଅଛି। ସଂଗଠନ ନଥିଲେ ଏଡ଼େ ବଡ଼ ମାହୋଲ କ୍ରିଏଟ୍ କରିହେବ ନାହିଁ। ତେଣୁ ଏ ସଂଗଠନର ଦାୟିତ୍ୱ ନେଇଛନ୍ତି ସେ ତ ଆମର ଯିଏ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି ରଶ୍ମିରଞ୍ଜନ ପାଟଶାଣୀ, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ କର୍ପୋରେଟର ଭାବରେ। ସିଏ ଗୋଟେ ସଂଗଠନର, ଗୋଟେ ଯୁବବାହିନୀର ଗୋଟେ ସମସ୍ତଙ୍କର ଗୋଟେ ଆସ୍ଥା ଭାଜନ ହେଇପାରିଛି। ସେ ପିଲାଟି ଉପରେ ସମସ୍ତଙ୍କର ଆସ୍ଥା ରହିବା ଦ୍ୱାରା ବୟସ୍କ ଠାରୁ ଆରମ୍ଭ କରିକି ଯୁବ ସମାଜ ପର୍ଯ୍ୟନ୍ତ ସମସ୍ତେ ଗୋଟେ ବିଶ୍ୱାସ ଆସିଯାଇଛି ଏବଂ ଯେଉଁ କାମ କରିବାକୁ ଚାହିଁଲେ ସମସ୍ତଙ୍କର ସହଯୋଗ ମିଳୁଛି। ସେଥିପାଇଁ ଆଜି ଯେଉଁ 2 ବର୍ଷ ମହାମାରୀରେ ବନ୍ଦ ହେଇଗଲା, ଆଜି କେତେ ସୁନ୍ଦର ମାହୋଲ ତିଆରି ହେଇଛି, ଏ କେବଳ ସମସ୍ତଙ୍କର ସହଯୋଗରେ।
ତ କାର୍ତ୍ତିକ ପୂର୍ଣ୍ଣିମା ଆମର ପଞ୍ଚୁକ ଉପଲକ୍ଷେ ଭୁବନେଶ୍ୱରବାସୀ କିମ୍ବା ଓଡ଼ିଶାବାସୀଙ୍କୁ ଆପଣ କଣ ସମ୍ବୋଧନା ଦେବେ?
ଆମେ ସମସ୍ତେ ଆନନ୍ଦରେ ରୁହନ୍ତୁ, କାର୍ତ୍ତିକେଶ୍ୱର ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏ ମହାମାରୀ ସମସ୍ତେ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କୁ, ଆଉ ଏ ମହାମାରୀ ନ ଆସୁ, କରୋନା ନ ଆସୁ, ଦୂରେଇ ଯାଉ, ସମସ୍ତେ ଆନନ୍ଦରେ ସମସ୍ତେ ଜୀବନ ଉପଭୋଗ କରନ୍ତୁ।